ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଆସିଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଦେଖନ୍ତୁ, ଏଇଠି ମୁଁ ଲଗାଉଥିଲି କ'ଣ ସେଟା, ଟିକେ କ୍ଷୀରରେ, କଞ୍ଚା କ୍ଷୀରରେ ହଳଦୀ ହାଫ୍ ଚାମଚ ଆଉ ବେସନ ହାଫ୍ ଚାମଚ ଆଉ କ'ଣ ଚାଉଳ ଚୁନା ହାଫ୍ ଚାମଚ ଦେଇ ଦେଇକି ମୁଁ ଫେସ୍ ପ୍ୟାକ୍ ବନେଇଥିଲି। ସ୍କ୍ରବ୍ ବି ହେଇଯିବ, ଫେସ୍ ପ୍ୟାକ୍ ବି ହେଇଯିବ। ତ ଦେଇ ଦେଇକି ଲଗେଇଥିଲି। ତ ଧୁଆ ଧୁଇ ହେଇକି ଗାଧା ଗାଧି ହେଇସାରିଛି। ଆଉ ଦେଖନ୍ତୁ, ମୁଁ ମେକଅପ୍ ନେଉଛି। ସେଇଟା ବି ବହୁତ ମାନେ କ୍ୟାମେରା ଆଗରେ ମେକଅପ୍ ନେବା ମୋ ପାଇଁ ମାନେ ନେଇପାରେନି, କିନ୍ତୁ ଚେଷ୍ଟା କରିଛି, ଦେଖିବା କେତେ ଦୂର ଯାଉଛି। କିନ୍ତୁ ଭଲରେ ବି ନେଇପାରିନି। ଆଇବ୍ରୋ ଗୁଡ଼ା ମୋର ଟିକେ ପତଳା ଅଛି, ତ ମୁଁ ଟିକେ ଆଇବ୍ରୋ ୟୁଜ୍ କରେ। ଯଦି କୁଆଡ଼େ ବାହାରକୁ ଯାଏ ତ ମୁଁ ୟୁଜ୍ କରେ ଆଇବ୍ରୋ। ଆଉ ଖାଲି ମୁଁ ପଣ୍ଡ ପାଉଡ଼ର ୟୁଜ୍ କରେ, ଆଉ କିଛି ୟୁଜ୍ କରେନି କ୍ରିମ୍। ତ ସପ୍ତାହରେ ଥରେ ମୁଁ ସେମିତି କରିଦିଏ। ସପ୍ତାହରେ ଥରେ ନହେଲେ 2 ସପ୍ତାହରେ ଥରେ ଯେବେ ମନେ ପଡ଼େ, ମୁଁ ଟିକେ ହଳଦୀ, ଏଇଟା କିଛି ମାନେ ଖରାପ ନୁହଁ, ଆଉ କିଚେନ୍ ଜିନିଷ କିଚେନ୍ରେ ଆଭେଲେବଲ୍ ଥାଏ, ଏଗୁଡ଼ା ବି କିଛି ମୁହଁ ପାଇଁ ଖରାପ ନୁହଁ କି ସାଇଡ଼୍ ଇଫେକ୍ଟ କିଛି ନାହିଁ। ସେଥିପାଇଁ ମୁଁ ଏମିତି ଲଗାଇ ପକାଏ। ତାପରେ ଦେଖନ୍ତୁ, ଆଇବ୍ରୋ ଲଗାଇଲେ ଆଇଲାଇନର୍ ତ ଲଗାଇବା ସମ୍ଭବପର ନୁହେଁ। ହେବ ଯଦି ଲଗାଉଛି, ନହେଲେ ମୁଁ ନାଇଁ। ଚାଲ ଇଏରେ ଲଗେଇଦେବା, ମାନେ ମିରର୍ ଦେଖିକି ଲଗେଇ ଦେଉଛି। ମୁଁ କ୍ୟାମେରା ଟିକେ ଅଫ୍ କରିଦେଉଛି, କ୍ୟାମେରାରେ ଲଗେଇ ହେବନି। ତ ଦେଖନ୍ତୁ, ମୁଁ କ୍ୟାମେରା ଅଫ୍ କରିକି ଲଗେଇକି ପଳେଇ ଆସିଲି ଆଇଲାଇନର୍, କେମିତି ଲାଗୁଛି। ତାପରେ ନର୍ମାଲି ଗୋଟେ ରେଡ଼୍ ଟିକିଲ୍, ରେଡ଼୍ ଟିକିଲ୍ରେ ଗୋଟେ ହେଇଗଲା। ତାପରେ ସିନ୍ଦୁର। ଏତିକିରେ ମୋର ମେକଅପ୍ ଫିନିଶ୍। ତାପରେ ଲିପଷ୍ଟିକ୍ ଟିକେ, ଏତିକି ହିଁ ମୁଁ ମେକଅପ୍ ନିଏ। ତ ତାପରେ ଲିକ୍ୱିଡ଼ ସିନ୍ଦୁର, ଯଦି ବାହାରକୁ ଯିବାର ଥାଏ ତ ମୁଁ ଟିକେ ଲିକ୍ୱିଡ଼ ସିନ୍ଦୁର ଲଗାଏ, ନହେଲେ ପାଉଡ଼ର ସିନ୍ଦୁର ହିଁ ଘରେ ୟୁଜ୍ କରେ। ଆଉ ଯଦି ବାହାରକୁ ଯିବାର ଥାଏ ତ ଟିକେ ଲିକ୍ୱିଡ଼ ସିନ୍ଦୁର ମୁଁ ୟୁଜ୍ କରେ। ତ ୱାଟର ପ୍ରୁଫ୍ର ଲିପଷ୍ଟିକ୍ଟା ବେଶୀ ଲାଗିଯାଏ, ତ ମୋତେ ଟିକେ ଭଲ ଲାଗେନି ଲଗାଇବା ପାଇଁ। ତଥାପି ଆଜି ଟିକେ ଲଗେଇଦେବି ଭାବୁଛି। ତ ଏମିତି ଲଗେଇକି ପୁଣି ଇଏ ଲଗେଇଦେବି, ଏଇ ଲିପଷ୍ଟିକ୍ ଯେଉଁ ବେବି ଲିପ୍ ଲଗେଇଦେବି, ତ ସେ ଟିକେ ମେକଅପ୍ ହେଇଯିବ। ତ ଏମିତି ମୋର ମାନେ ଇଏ କ'ଣ ସେଇଟା ମେକଅପ୍। ତ କେମିତି ଲାଗିଲା କହିବେ। ତାପରେ ଲୁକ୍ କେମିତି ଲାଗୁଛି?
ହାୟ ରେ ଆଲ୍ଲା, କିଏ ସେ ଗଢ଼ିଲା ଇଦର ଚାନ୍ଦକୁ, ଯେବେଠୁ ଉଇଲା ହାଉଲେ ଲୁଟିଲା।
ତ ସେଇ ଭିଡ଼ିଓ ତ ବାହୁଡ଼ା ଦିନ ଥିଲା, ଇଭିନିଂ ଯେଉଁ ମୁଁ ବନେଇଥିଲି। ତ ଆଜି ଫ୍ରି ଟାଇମ୍ ମୋତେ ପାଇଲି, ମାନେ ସ୍କୁଲ ପଳେଇଥିଲା ବାବୁ। ତ କ'ଣ କରିବି କ'ଣ କରିବି ଭାବିଲି, ଆଉ ଗୋଟେ ଆଟା ବକ୍ସ ନେଲି। ଏଇ ଆଟା ବକ୍ସରେ ହିଁ ମୁଁ ମୋର ମାନେ ପୂଜା ଜିନିଷ ଗୁଡ଼ା ସବୁ ରଖିଥିଲି, ମାନେ ସେ ଯେଉଁ ଘିଅ, ସଞ୍ଜୁଆ ଆଉ ଏମିତି ସବୁ ରଖିଥିଲି, ସଞ୍ଜୁଆ ଆଉ ଧୂପକାଠି ଆଉ ମାଚିସ୍ ବକ୍ସ, ଏମିତି ସବୁ ଏ ଆଟା ବକ୍ସଟା ରଖିଥିଲି। ତ ମୋତେ ଲାଗିଲା କି ଚାଲ, ଭଲ ଲାଗୁନି, ଆକୁ କେମିତି କ'ଣ କଲେ ଇଏ ଟିକେ ସୁନ୍ଦର ଦେଖାଯିବ। ସେଇଥିପାଇଁ ମୁଁ କ'ଣ କଲି, ଏଥିରେ ହ୍ୱାଇଟ୍ ପେପର୍ ମାରିଦେଇଛି ଆଉ ତାପରେ ସବୁ ମାନେ ଅଠା ଦେଇକି ହ୍ୱାଇଟ୍ ପେପର୍ ଦେଇଦେଇଛି। ତାପରେ ଟିକେ ଆର୍ଟ କରିଦେଇଛି, ତାକୁ ରଙ୍ଗ ଢଙ୍ଗ ଟିକେ କରିଦେଇଛି। କରିଦେଇକି ସେଇଥିରେ ପୁଣି ପ୍ୟାକ୍ କରିଦେଇଛି। ତ ଦେଖନ୍ତୁ, ରଙ୍ଗ ଢଙ୍ଗ କରୁଛି ତାକୁ। ଆଉ ଟିକେ ଫ୍ରି ଟାଇମ୍ ମିଳିଲା ମାନେ ଏମିତି ସବୁ କରେ। ଆଉ କ'ଣ କରିବି, ସେଇଥିପାଇଁ ଭାବିକି ଏଗୁଡ଼ା ସବୁ କରୁଥିଲି। ତ ଟିକେ ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କ ପାଇଁ। କିନ୍ତୁ ଛୁଆ ଭଳିଆ ଡିଜାଇନ୍ କରୁଛି, ମାର୍କ କରିବେନି ଆଉ ଭଲ ଟିକେ କମେଣ୍ଟ ଦେବେ, ବେଡ୍ କମେଣ୍ଟ ଟିକେ ଦେବେନି। ତ ହେଇଗଲା, ସ୍ୱସ୍ତିକ ଗୋଟେ କରିଦେବା ମଝିରେ, ଆଉ ସବୁ ସାଇଡ଼୍ ଗୁଡ଼ାରେ ଓମ୍, ସ୍ୱସ୍ତିକ ଏମିତି କ'ଣ ସବୁ କରିଦେବି ଟିକେ, ଯେହେତୁ ପୂଜା ପାଇଁ ରଖିବି ସେଇଥିପାଇଁ। ତ ଆଉ କାଲି ସଣ୍ଡେ ଥିଲା, ତ ଯେଉଁ ଅର୍ଡ଼ର କରିଥିଲି ଆର୍ଟ ଗୁଡ଼ା, ମାନେ ମୋ ଆଗରେ ଭିଡ଼ିଓ ଯଦି ଦେଖିଥିବେ ତ ଦେଖିଥିବେ, ମୁଁ ଅର୍ଡ଼ର କରିଥିଲି ୱାଲ୍ ପେଣ୍ଟିଂ ଯେଉଁ ହ୍ୟାଙ୍ଗର, ତ ପେଣ୍ଟିଂଟାକୁ ଲଗେଇ ଦେଇଛି ଆଜି। ଆଉ ଏଇ ଜାଗାରେ ଲଗେଇଛି, ଭଲ ଦେଖାଯାଉଛି କି ନାହିଁ, କେଉଁ ଜାଗାରେ ଲଗେଇଥିଲେ ଭଲ ହେଇଥାନ୍ତା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଏଇଠି ଫ୍ଲାୱାର ବେସ୍ ଗୁଡ଼ା ଲଗେଇ ଦେଇଛି ଆଉ ବେଡ଼ରୁମ୍ରେ ଲଗେଇ ଦେଇଛି ଇଏ ଗୁଡ଼ା, କ'ଣ ସେଇଟା, ରାଧାକୃଷ୍ଣଙ୍କର ଯେଉଁ ଫଟୋ ଆଉ ମୟୂର।
ଏଇଠି ଲଗେଇଦେଲି ଯେଉଁ ଫ୍ଲାୱାର ଗୁଡ଼ା ଅର୍ଡ଼ର
ତା ସହିତ ବି ଆଉ କ'ଣ କ'ଣ ସବୁ କରିଛି ମୁଁ ଦେଖାଉଛି ଆପଣମାନଙ୍କୁ।
ବାହାର କରିଦେଇକି ଏଇଠି ଲଗେଇଦେଇଛି।
ଆଜିର ବ୍ଲଗ୍ ଏମିତି ହିଁ time pass blog, time pass କରୁଥିଲି ଆଜି, ଆଉ କିଛି ନୁହଁ। ମାନେ ଫ୍ରି ଟାଇମ୍ ମିଳିଲେ ଏମିତି ସବୁ କରେ, କେଉଁଟା କେଉଁଟା ମାନେ କରିବା ପାଇଁ ଇଚ୍ଛା ହେଲେ ଏମିତି ସବୁ କାମ ମୁଁ କରୁଥାଏ ଘରେ ବସିକି।
ଏମିତି କରିକି।
ତ କେମିତି ଲାଗିଲା ମୋ ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ।
ରହ ମା।
ଏନ୍ଜୟ କରନ୍ତୁ।
ଏଇଠି ଆଣିକି ଲଗେଇଥିଲି ସେଇଟା ମାନେ ଯେଉଁ ମନି ପ୍ଲାଣ୍ଟ କେତେ ବଡ଼ ହେଲାଣି, 8-10 ଦିନ ଲାଗିନି। ଫ୍ଲାୱାର ବେସ୍ ଏଇଟାକୁ ମୁଁ ବନେଇଛି, କ'ଣ କରିଛି ଅବସ୍ଥା ଦେଖିପାରୁଥିବେ। ତାକୁ ଏଇଠିକି ସିଫ୍ଟ କରାହେଇଗଲା। ଏଇଟା ଆର୍ଟ ଗୁଡ଼ା ତ ଆପଣମାନେ ଜାଣିଥିବେ, ମୁଁ ହିଁ ବନେଇଛି। ଆଉ ଆକୁ ବି ରଙ୍ଗ ଢଙ୍ଗ ମୁଁ ବନେଇଛି, ଯାହା ବି ବନେଇଛି ରଙ୍ଗ ଢଙ୍ଗ। ଆଉ ତାପରେ ରାଧାକୃଷ୍ଣଟାକୁ ବି ଆମର ଏଇଠି ଲାଗିଗଲା। ସିଷ୍ଟର ବେଗ୍ ଗୁଡ଼ା ଅଛି। ରାଧାକୃଷ୍ଣକୁ ଆମେ କେଉଁଠି ସିଫ୍ଟ କରେଇଲୁ ତ ଏଇଠି କୃଷ୍ଣ ଆଉ ରାଧାଙ୍କୁ ଭଲ ଲାଗୁଛି। ଏଇଟା ବି ଭାଙ୍ଗିକି ଥିଲା, ଆମେ ସାଇଜ୍ କରିକି ରଖିଲୁ। ଆଜି ତ ବର୍ଷା ହେଉଛି ବି, ବର୍ଷା କଥା ପଛ କରିଦେଇଛି। ବ୍ଲଗ୍ଟି ଶେଷ କରିବି। ବାଏ ଫ୍ରେଣ୍ଡ, ଲାଇକ୍ ସେୟାର କମେଣ୍ଟ କରିବେ। ମାମା, ବାଏ କରିଦିଅ, ବାଏ ବାଏ। ଖାଲି ଖେଳେ ଖେଳେ ହେଲା, ଅଣ୍ଡା ଅଣ୍ଡା ଖାଇବ ମାମା। ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ନିଶ୍ଚୟ କରିନିଅନ୍ତୁ।